ରାଜ୍ୟସଭାରେ ଏଣିକି ସାନ୍ତାଳୀ ଭାଷାରେ ବକ୍ତବ୍ୟ ରଖିପାରିବେ ସାଂସଦ। ରାଜ୍ୟସଭାରେ ସାନ୍ତାଳୀ ସମେତ ଡୋଗ୍ରୀ, କାଶ୍ମୀରୀ, କୋଙ୍କଣୀ ଓ ସିନ୍ଧି ଭଳି ମୋଟ 5ଟି ଭାଷାର ବ୍ୟବହାର ଲାଗି ଅନୁମତି ମିଳିଛି। ରାଜ୍ୟସଭାରେ ଆଲୋଚନା ବେଳେ ସାଂସଦମାନେ ଏହି ନୂଆ 5ଟି ଭାଷା ବ୍ୟବହାର କରିପାରିବେ। ଏ 5ଟି ଭାଷାର ସମାନ୍ତରାଳ ଅନୁବାଦ କରିବାକୁ ରାଜ୍ୟସଭା ସେକ୍ରେଟେରିଏଟ୍ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆସନ୍ତା ମୌସୁମୀ ଅଧିବେଶନରୁ ସାଂସଦମାନେ ସମ୍ବିଧାନର ଅଷ୍ଟମ ସିଡ୍ୟୁଲରେ ଥିବା 22ଟି ଭାଷାରୁ ଯେକୌଣସି ଭାଷା ବ୍ୟବହାର କରିପାରିବେ ବୋଲି ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ କହିଛନ୍ତି। ଆଗରୁ 12ଟି ଭାଷାର ଅନୁବାଦ ପାଇଁ ବ୍ୟବସ୍ଥା ଥିଲା। ଏବେଳେ ସାନ୍ତାଳୀ ଭାଷାକୁ ରାଜ୍ୟସଭାରେ ସାମିଲ କରାଯିବା ପରେ ସାନ୍ତାଳୀ ସମାଜ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଓଡ଼ିଶାର ମୟୂରଭଞ୍ଜ ଓ କେନ୍ଦୁଝର ଅଞ୍ଚଳରେ ଥିବା ବହୁ ସଂଖ୍ୟାରେ ସାନ୍ତାଳୀ ସମ୍ପ୍ରଦାୟର ଲୋକେ ରହୁଥିବା ବେଳେ ଝାଡ଼ଖଣ୍ଡ, ଛତିଶଗଡ଼ ଓ ପଶ୍ଚିମବଙ୍ଗରେ ମଧ୍ୟ ଏହି ଭାଷାଭାଷୀ ଲୋକେ ରହୁଛନ୍ତି।
ଆଜି ଭାରତ ସରକାର ବା କେନ୍ଦ୍ର ସରକାର ଯେଉଁ ସାନ୍ତାଳ ଭାଷାକୁ ମାନ୍ୟତା ଦେଲେ, ସେଥିପାଇଁ ଏଇ ସାନ୍ତାଳ ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ ବହୁତ ଖୁସି।